ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ଆସନ୍ତୁ ଶୁଣିବା। ସବୁ ଲୁହକୁ ଆଖିରେ ଆଣିବା ବନ୍ଦ କରିବା ଶିଖନ୍ତୁ। ହୃଦୟର ସବୁ କଥାକୁ ସମସ୍ତଙ୍କୁ କହିବା ବନ୍ଦ କରିବା ଶିଖନ୍ତୁ। ଏଠି ମଣିଷ ହାତରେ ଲୁଣକୁ ଧରି ବୁଲୁଛନ୍ତି, ସେଥିପାଇଁ ନିଜର ଜଖମ ସମସ୍ତଙ୍କୁ ନ ଦେଖେଇ ଲୁଚେଇବା ଶିଖନ୍ତୁ। ଲୋକମାନେ ତ ତାଙ୍କ ନଜରରେ ଠିକ୍ ରହିଥାନ୍ତି, ଫରକଟା କେବଳ ଏତିକି ଯେ ସେମାନଙ୍କୁ ଆମେ ସବୁଠାରୁ ଭଲ ପାଉ ଆଉ ବେଶୀ ନିଜର ଭାବି ନେଇଥାଉ। ଯାହା ପାଇଁ ନିଜକୁ ଭୁଲି ତାଙ୍କ ପଛରେ ଆପଣ ବାଇଆ ହେଉଛନ୍ତି, ଗୋଟିଏ ସପ୍ତାହ ଟିକେ ଦୂରେଇ ଯାଆନ୍ତୁ ତ, ଦେଖିବେ ସେ ବାଉଳାରେ ବି ଆପଣଙ୍କୁ ନିଜ ଭଳି ସମୟ ଦେଇ ତାଙ୍କ ସମୟକୁ ବର୍ବାଦ କରିବେନି। ଅଜବ ଏ ଦୁନିଆ। ଯିଏ ଦିନେ କହୁଥିଲା ତୁମ ବିନା ମୁଁ ବଞ୍ଚିପାରିବିନି, ସେ ଏବେ ବି ବଞ୍ଚିଛି। ଏସବୁ ଆଉ କାହାକୁ କହିବା ପାଇଁ। ସର୍ବଦା ପ୍ରଶଂସା ଆଉ ସମ୍ମାନ ଯେତେ ପାରୁଛନ୍ତି କରନ୍ତୁ, କିନ୍ତୁ କାହାର ଅପମାନ ଆଉ ବେଇମାନ ବୁଝି ବିଚାରି କରନ୍ତୁ, କାରଣ ସମୟ ଆସିଲେ ଏହା ସୁଧମୂଳ ସହିତ ନିଶ୍ଚୟ ଫେରିଆସିବ। ସାବଧାନ ଥିବେ। ନିଦ ଆଉ ନିନ୍ଦାରୁ ବିଜୟ ପାଇବା ପାଇଁ ଶିଖନ୍ତୁ, ଦେଖିବେ ଜୀବନ ରାସ୍ତା ଆପେ ଆପେ ପରିଷ୍କାର ହୋଇଯିବ। ଭରସା କରିବାର ଅଛି ତ ଭଗବାନଙ୍କ ଉପରେ କରନ୍ତୁ, ନିଜ ମନୋବଳ ଉପରେ କରନ୍ତୁ, କର୍ମ କରି ଚାଲନ୍ତୁ, ଦେଖିବେ ଏ ସମୟ ବି ଦିନେ ବଦଳିଯିବ, ନିଜ ଚିନ୍ତାଧାରା ବି ଦିନେ ବଦଳିଯିବ, ଆଉ ବଦଳିଯିବ ନିଜ ଜୀବନର ପରିଭାଷା। ଶେଷରେ ଅନୁଭବ କରିବେ ପ୍ରକୃତ ମଣିଷ ପଣିଆର ମହକ।